ଗୁରୁ ଶିଷ୍ୟଙ୍କର ଯେଉଁ ସମ୍ପର୍କ, ଏଟା ଅତି ପ୍ରାଚୀନ। ପିଲାମାନଙ୍କ ଦ୍ୱାରା ଆଜି ଯେଉଁ ଆମ ବିଦ୍ୟାଳୟରେ ଗୁରୁ ଦିବସର ଏ ଯେଉଁ ପରମ୍ପରାଟା ଆୟୋଜନ କରାଯାଇଛି, ଅତି ଅତି ଗ୍ରହଣୀୟ ଏବଂ ଏହି ପରମ୍ପରାଟା ଯେମିତି ସମସ୍ତ ଶିକ୍ଷକ ପିଲାମାନଙ୍କ ମଧ୍ୟରେ ଯେଉଁ ସୁସମ୍ପର୍କ ଗଠନ କରିବାର ଏହା ଗୋଟେ ମାଧ୍ୟମ ବି ହେଇପାରେ। ଆଜିକାଲି ଯେଉଁ ସମାଜର ଯେଉଁ ପରିବର୍ତ୍ତନଶୀଳ ସମାଜରେ ଯେଉଁ ପିଲାମାନଙ୍କର ନୈତିକତା ମୂଲ୍ୟବୋଧ ଯେଉଁ ସ୍ଖଳନ ଘଟିଛି, ଏଇ ଗୁରୁ ପରମ୍ପରା ଯେଉଁ ପୂଜନ, ଏହା ଏକ ବ୍ୟକ୍ତି ସେ ପିଲାମାନଙ୍କୁ ଗୋଟେ ଆଦର୍ଶ କରି ଗଢ଼ିବାରେ ଏକ ସାହାଯ୍ୟ କରିବ। ଆଶା ରଖିବି ପିଲାମାନେ ଏଇ ପିତାମାତା ଏବଂ ଗୁରୁ ଗୁରୁଜନମାନଙ୍କର ଭକ୍ତିଭାବ ଜାଗ୍ରତ କରନ୍ତୁ, ସମାଜରେ ନିଜକୁ ଗୋଟେ ପ୍ରତିଷ୍ଠିତ ଭଲ ମଣିଷ କରି ଗଠନ କରି ତୋଳି ଗଠନ କରିବାରେ ସହାୟତା ହୁଅନ୍ତୁ। ଏହି ସମୟ ମଧ୍ୟରେ ଯେଉଁ ପରମ୍ପରାଟା, ତାହା ଏକ ପ୍ରକାର ବାଧକ ସୃଷ୍ଟି କରି ତ ଶିକ୍ଷାନୁଷ୍ଠାନରେ ଯେଉଁ ଦଣ୍ଡମୁକ୍ତ ରଖାଯାଇଛି, ଏହାର ପ୍ରଭାବଟା ମଧ୍ୟ ସେତେ ଏକ ପ୍ରକାର କୁପ୍ରଭାବ ମଧ୍ୟ ପଡ଼ୁଛି। ପିଲାମାନେ ତାକୁ ନେଗେଟିଭ୍ ୱେରେ ମଧ୍ୟ ଗ୍ରହଣ କରିଛନ୍ତି।
ଭାରତବର୍ଷ ଆମର ଗୁରୁ ଶିଷ୍ୟର ପରମ୍ପରା ପ୍ରାଚୀନ କାଳରୁ ରହିଛି। ଗୁରୁ ଶିଷ୍ୟ ପରମ୍ପରା ବିଷୟରେ ଆମେ ପିଲାଙ୍କ ବହୁତ ଉପଦେଶ ଅନୁଚିନ୍ତା ଭାବରେ କହିଲୁ। ପିଲାମାନେ, ଆମ ବିଦ୍ୟାଳୟର ପିଲାମାନେ ବହୁତ କର୍ମତତ୍ପର ଆଉ ଶୃଙ୍ଖଳିତ। ସେମାନେ ଠିକ୍ ସମୟରେ ଆସି ବିଦ୍ୟାଳୟରେ ପହଞ୍ଚନ୍ତି, ଗୁରୁଜନ ଗୁରୁମାଙ୍କ କଥା ମାନନ୍ତି। ତେଣୁ ଏ ଯେଉଁ ଗୁରୁ ଦିବସରେ ଆମର ପିଲାମାନେ ଯେଉଁ ପାଳନ କଲେ, ଆଉ ବହୁତ ଗ୍ରହଣୀୟ, ବହୁତ ଶିକ୍ଷଣୀୟ। ପିଲାମାନେ ବହୁତ କଥା ଶିଖିଲେ, ଛୋଟ ପିଲାମାନେ ବଡ଼ ପିଲାମାନଙ୍କ ପାଖରୁ ବହୁତ କଥା ଶିଖିଲେ। ଆଉ ଏ ଗୁରୁ ଦିବସରେ ଆମେ ସେମାନଙ୍କୁ ଆଶୀର୍ବାଦ କରିବୁ, ସେମାନେ ଯେମିତି ତାଙ୍କର ଆଦ୍ୟ ଗୁରୁ ପିତାମାତା ତାଙ୍କୁ ସେମାନେ ଭକ୍ତି କରିବେ, ସମ୍ମାନ କରିବେ, ଆଉ ଗୁରୁଜୀ ଗୁରୁମାଙ୍କୁ ସେମିତି ସମ୍ମାନ ଦେବେ, ଆଉ ତାଙ୍କର କଥା ମାନିକି ଭବିଷ୍ୟତରେ ସେମାନେ ଗୋଟେ ଭଲ ନାଗରିକ ହେଇପାରିବେ। ଆମେ ଯେତେବେଳେ ପଢ଼ିଲା ବେଳେ ସେତେବେଳେ ଆସିକି ଗାର୍ଡ଼ିଆନ୍ ମାନେ ଆସି କହୁଥିଲେ ଯେ ଆମକୁ ଆଖି ଛାଡ଼ିକିରି ପିଲାଙ୍କୁ ସବୁ ବାଡ଼େଇବ, ତା କେମିତି ଭଲ ତ ପାଠ ପଢ଼ିବ ସେ। କିନ୍ତୁ ବର୍ତ୍ତମାନ ଆମକୁ ବାଡ଼ି ଧରିବାକୁ ଡର ଲାଗୁଛି, ଆମକୁ ଭୟ ଲାଗୁଛି। ସେଥିପାଇଁ ପିଲାମାନେ ବି ବହୁତ ଟିକେ ବିଶୃଙ୍ଖଳିତ ହେଇଛନ୍ତି। ସେମାନେ ଭାବୁଛନ୍ତି ତାଙ୍କ ପ୍ରତି ତ କିଛି ଚାପ ନାହିଁ, କିଛି କୋହଳ କୋହଳ କୋହଳ, ଆମେ ତ ଡାକିଦେବୁ, ଆମେ ଆମ ଗାର୍ଡ଼ିଆନକୁ କହିଦେବୁ, ଆମକୁ ଏଇ ଗାର୍ଡ଼ିଆନ୍ ବି ଆସିଯାଉଛନ୍ତି ଟିକେ।
ଆଜି ବହୁତ ଖୁସି ଲାଗୁଛି। ଆମ ବିଦ୍ୟାଳୟରେ ସମସ୍ତଙ୍କୁ ଗୁରୁ ପୂଜନ କଲୁ ଏବଂ ବହୁତ ଖୁସିର ସହକାରେ ଆମେ ସବୁ କାର୍ଯ୍ୟକୁ ସମ୍ପାଦନା କଲୁ। ସେଇଭଳି ସମ୍ମାନ ଆଉ ଦିଆଯାଉ ନାହିଁ, କିନ୍ତୁ ତଥାପି ଆମେ ଯଥେଷ୍ଟ ସମ୍ମାନ ଦେବାକୁ ଚେଷ୍ଟା କରୁଛୁ, ସମ୍ମାନ ଦେଉଛୁ ମଧ୍ୟ। ଗୁରୁ ସଦୃଶ ଗୁରୁ, ପିଲାଟିଏ ମହମବତୀ ହେଲେ ଗୁରୁ ହେଉଛନ୍ତି ଦିଆସିଲି। ତାକୁ ତାଙ୍କ ଜନ୍ମ ତାଙ୍କର ଜୀବନର ଭବିଷ୍ୟତକୁ ଆଲୋକରେ ଉଦଯାପିତ କରନ୍ତି।
ବହୁତ ଖୁସି ଲାଗୁଛି, କାରଣ ସେମାନେ ହେଉଛନ୍ତି ଆମ ଗୁରୁ ଆଉ ସେମାନେ ହିଁ ଆମକୁ ପଢ଼େଇଛନ୍ତି। ତ ତାଙ୍କର ପୂଜା ନିତ୍ୟାନ୍ତ ଆବଶ୍ୟକ। ଏବେ ଆମେ ତାଙ୍କୁ ଭକ୍ତି ବି କରୁଛୁ। ଆମ କଥା ମେନ୍ କରିକି ଆମେ ତାଙ୍କ କଥା ମାନିବା ଉଚିତ, କାରଣ ସିଏ କହୁଛନ୍ତି କି ଆମ କଥା ମାନ, ସେତିକିରେ ହିଁ ଆମର ପୂଜା।
ପୂଜା ତ ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱରଙ୍କ ସାଙ୍ଗରେ ସମାନ। ପୂର୍ବ କାଳରୁ ଅଦ୍ୟାବଧି ପର୍ଯ୍ୟନ୍ତ ଗୁରୁ ଶିଷ୍ୟଙ୍କର ସମ୍ପର୍କ ଗୋଟେ ନିଆରା ଢଙ୍ଗରେ ଅଛି। ଶିଷ୍ୟ ହେଉଛନ୍ତି ଗୁରୁଙ୍କର ଏମିତି ଏକ ଅଙ୍ଗ, ଯେମିତି ଚକର, ସାଇକେଲ ଚକର, ସାଇକେଲର ଦୁଇଟି ଚକ ସଦୃଶ। ଗୁରୁଙ୍କ ବିନା ଶିଷ୍ୟର କିଛି ପ୍ରଭାବ ନଥାଏ କି ଶିଷ୍ୟର କିଛି ମୂଲ୍ୟ ନଥାଏ। ସେହିପରି ଭାବରେ ଶିଷ୍ୟ ବିନା ଗୁରୁର ମଧ୍ୟ କିଛି ପ୍ରଭାବ ନଥାଏ କି ମୂଲ୍ୟ ନଥାଏ। ବିଦ୍ୟାଳୟରେ ଆଜି ଆମେ ଉତ୍ସବଟି ପାଳନ କରିଛୁ। ଆମର ପ୍ରଧାନ ଶିକ୍ଷକ ଓ ଅନ୍ୟ ସହକାରୀ ଶିକ୍ଷୟିତ୍ରୀ ଶିକ୍ଷୟିତ୍ରୀମାନେ ମଧ୍ୟ ଏଥିରେ ସାମିଲ ହେଇଥିଲେ, ପାଳନ କରିଥିଲୁ। ଆମେ ଗୁରୁବନ୍ଦନା ଗାଇଥିଲୁ, ଏଇଠି ଗୁରୁଙ୍କୁ ପୂଜା କରିଥିଲୁ। ଏହିପରି ଭାବରେ ଆଜି ଆମ ବିଦ୍ୟାଳୟରେ ଆମେ ପାଳନ କରିଥିଲୁ।